କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ଅବହେଳିତ ନାରୀମାନଙ୍କ ପ୍ରତି ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା। ଏହି ପ୍ରସଙ୍ଗକୁ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା ପାଇଁ କଂଗ୍ରେସ ପକ୍ଷରୁ ନିଆରା ପ୍ରତିବାଦ କରାଯାଇଛି। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ଜିଲ୍ଲାର ସବୁ ବ୍ଲକରେ ମଶାଲ ଶୋଭାଯାତ୍ରା କରିଛି କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଗୃହ କମିଟି ନ କରିବା ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ବେଗୁନିଆ ପୋଷ୍ଟ ଅଫିସ ଛକଠାରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ କଂଗ୍ରେସ ନେତ୍ରୀ ଜୟଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଶୋଭାଯାତ୍ରା ଆରମ୍ଭରୁ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତାରା ପଟ୍ଟନାୟକ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସମ୍ପାଦକ ମହମ୍ମଦ ମୟୁଦ୍ଦିନ ଅହମ୍ମଦ, କଂଗ୍ରେସ ନେତା ସଦାଶିବ ମହାପାତ୍ର, ବ୍ଲକ କଂଗ୍ରେସ ସଭାପତି କାଳନ୍ଦୀ ମହାପାତ୍ରଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଶତାଧିକ କର୍ମୀ ସାମିଲ ହୋଇଥିଲେ।
ମହମ୍ମଦ ମୋହିଦ୍ଦିନ ଅହମ୍ମଦ, ରାଜ୍ୟ ସାଧାରଣ ସମ୍ପାଦକ, ମାଇନରିଟି ସେଲ୍।
କ'ଣ କହିବେ ଆଜି ମଶାଲ ଶୋଭାଯାତ୍ରା ଯେଉଁ?
ଆମେ ଆଜି ଶାନ୍ତ ସହିତ ମଶାଲ ଶୋଭାଯାତ୍ରା କରିଥିଲୁ। ଓଡ଼ିଶା ସରକାରଙ୍କର ଯେଉଁଭଳି ବିଫଳତା ବର୍ତ୍ତମାନ ଦେଖାଯାଇଛି, 9 ମାସ ଭିତରେ ନାରୀଙ୍କ ସମସ୍ୟା ବହୁତ, ମାନେ ଦୈନନ୍ଦିନ ରେପ୍ ହେଉଛି, ସ୍କୁଲରେ ଛୋଟ ଛୋଟ ଛାତ୍ରୀମାନେ ଜନ୍ମ ନେଉଛନ୍ତି। ତେଣୁ ସରକାର ଅତି ବିଫଳ। ନାରୀଙ୍କ ସୁରକ୍ଷା ଦାବିରେ ଆମେ ମଧ୍ୟ ଜିଲ୍ଲା ଘେରାଉ କରିଥିଲୁ। ଆଜି ମଶାଲ ଯାତ୍ରା କରୁଛୁ। ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଘେରାଉ ହେବ। ଯେପର୍ଯ୍ୟନ୍ତ ନାରୀଙ୍କ ସୁରକ୍ଷା ନ ହେଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇ କାର୍ଯ୍ୟକ୍ରମ ଜାରି ରଖିବ।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।